आज ही डाउनलोड करें और अपने पसंदीदा शोज का आनंद लें।
କାଲି ରାତିରୁ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ପୋଲିସ ବାବୁ ମୋତେ ଅନୁମତି ଦେଲେନି। ତମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? କିଛି ଦିନ ପରେ ତ ଆମେ ଏମିତିରେ ବି ଅଲଗା ହେଇଯିବା।
ଅଲଗା ହେଇଯିବା ସତ, କିନ୍ତୁ ସ୍ମୃତି ସବୁ ତ ରହିଯିବ ନା। ଭାବିନିଅ କିଛି ଭଲ ସ୍ମୃତି ସାଉଁଟୁଛି।
ସେ ଯାହା ବି ହେଇଯାଉନା କାହିଁକି, ଦେବ ଯେମିତି ଜେଲ୍ ଭିତରୁ ନ ବାହାରିବା ଦରକାର, ନହେଲେ ଆମେ ସମସ୍ତେ ଫସିଯିବା।
କିନ୍ତୁ ସାର୍, କାଲି ଯଦି ପୋଲିସ CCTV footage check କରିବ, ତାହେଲେ ତ ସେ ଜାଣିଦେବ ନା ବ୍ରେକ୍ ଅଏଲ୍ ମୁଁ ବାହାର କରିଥିଲି ବୋଲି। କିନ୍ତୁ ସେତେବେଳେ ତ ସାର୍ ଆପଣ କହୁଥିଲେ ପୋଲିସକୁ ସମ୍ଭାଳି ଦେବେ ବୋଲି।
ଆରେ ଏବେ ମ୍ୟାଟରଟା ଟିକେ ଅଲଗା ମୋଡ଼ ନେଇଯାଇଛି। ଅର୍ଚ୍ଚନା ପୋଲିସ ସାଙ୍ଗରେ ମିଶି ଯାଇଛି। ପୋଲିସ ପହଞ୍ଚିବା ପୂର୍ବରୁ ଯେମିତି ବି ହଉ ଆମେ ସେ CCTV ଫୁଟେଜଟାକୁ ଡିଲିଟ୍ କରିବାକୁ ପଡ଼ିବ।
ନା ନା ନା, ଏସବୁ କାମ ମୋ ଦ୍ୱାରା ହେବନି। ଯାହା କରିବା କଥା ଆପଣ କରିବେ।
ଆରେ ସେ କ୍ୟାଫେର ମାଲିକ ଆମ ଏରିଆର କର୍ପୋରେଟର ନା?
କେଜାଣି, ମୁଁ କହିପାରିବିନି। ଆଉ ଯଦି କର୍ପୋରେଟର ସେ ମାଲିକ ହେଇଥିବ, ତାହେଲେ ତ ବହୁତ ବଡ଼ ଝାମେଲା ହେଇଯିବ ସାର୍।
ଇଏ ଅଚୁ, ଇଏ ତୁ ଏଇଠି ଥା, ମୁଁ ଦେଖୁଛି ଅଟୋ ଫଟୋ ମିଳୁଛି ନା ନାହିଁ। ହଁ।
ଇଏ ତ ସେଇ ଲୋକ ଯିଏ ଆକ୍ସିଡେଣ୍ଟ ପାଖରୁ ଚାଲି ଯାଇଥିଲା। ପ୍ରିନ୍ସ ଭାଇ ୟା ସହିତ କ'ଣ କଥା ହେଉଛନ୍ତି? ୟାଙ୍କ ଆକ୍ସିଡେଣ୍ଟ ପଛରେ ଏ ଦି ଜଣଙ୍କ ହାତ ନାହିଁ ତ?
ନାଇଁ ଅଚୁ, ଧୀରେ ଧୀରେ। ଆରେ ମୁଣ୍ଡ ମାଡ଼ ହେଇଛି, ଫୋନ୍ ତ ବାଜୁଛି, ତୁ ବ୍ୟସ୍ତ କାହିଁ ହେଇଯାଉଛୁ?
ନାଇଁ ବୋ, ବୋଧେ ଡାକ୍ତରଖାନା କି ଥାନାରୁ ଫୋନ୍ ଆସିଥିବ। ହ୍ୟାଲୋ।
ହ୍ୟାଲୋ ଅର୍ଚ୍ଚନା ମ୍ୟାଡ଼ାମ, ମୁଁ ଇନ୍ସପେକ୍ଟର କହୁଛି।
ସାର୍, ସବୁ ଠିକ୍ ଅଛି ତ?
କାଲି ରାତିରେ ଦେବ ପାଖରୁ ରାଉତ ବାବୁଙ୍କ କଣ୍ଟାକ୍ଟ ନମ୍ବର ନେଇ ମୁଁ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ନମ୍ବର ଆଉଟ୍ ଅଫ୍ ରେଞ୍ଜ ଥିଲା। ତାପରେ ମୁଁ ଟିକେ ଖବର ନେଲି ଆଉ ଶୁଣିବାକୁ ପାଇଲି ସେ ବୈଷ୍ଣବ ଦେବୀ ମନ୍ଦିର ଯାଇଥିଲେ। ସେଠି ବାଦଲ ଫଟା ବର୍ଷା ଯୋଗୁଁ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ କିଛି ଲୋକ ମିସିଂ ଅଛନ୍ତି ଆଉ ରାଉତ ବାବୁଙ୍କର ଖୋଜ ଖବର ବି କିଛି ନାହିଁ। କିନ୍ତୁ ତମେ ବ୍ୟସ୍ତ ହୁଅନି, ରାଉତ ବାବୁ କେଉଁଠି ଅଛନ୍ତି ଆମେ ତାଙ୍କୁ ଖୋଜି ବାହାର କରିବା।
ଚାଲ।
ଆରେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଚୋରି କରିନି।
ତୁ ଚୋରି କରୁନୁ? ଚାଲ, ଭିତରକୁ ଗଲେ ଜଣା ପଡ଼େ। ଚାଲ ବେ।
ନାଇଁ, ସତ କଥା କହୁଛି। ଆରେ
କ'ଣ ହେଇଛି ସାର୍? ଦେବ ଠିକ୍ ଅଛନ୍ତି ତ?
ଆରେ ନା ନା, ସେ ଠିକ୍ ଅଛନ୍ତି।
ଆଉ ଭାଇ ଭଲ? କୋଉ ଲଫଡ଼ାରେ ଆସିଛ?
ତମେ ଗୋଟେ କାମ କର, ଥାନାକୁ ଚାଲି ଆସ, କାଫେକୁ ଯାଇ ଆମେ CCTV check କରିବା।
ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଅଚୁ, ମୁଣ୍ଡରେ ତୋର ଏମିତି ଅବସ୍ଥା, ତୁ କୁଆଡ଼େ ବାହାରୁଛୁ ଯିବା ପାଇଁ?
ବୋଉ, ମୁଁ ପୁରା ଠିକ୍ ଅଛି। ସେଠି ଏବେ ବହୁତ ଅସୁବିଧା। ସେପଟେ ଶାଲିନୀ ହସ୍ପିଟାଲରେ ଏକୁଟିଆ ଅଛନ୍ତି ଆଉ ଏପଟେ ରାଉତ ବାବୁଙ୍କର କିଛି ବି ଖବର ମିଳୁନି। ମତେ ଯେମିତି ବି ହେଲେ ତାଙ୍କ ପାଖରେ ରହିବାକୁ ପଡ଼ିବ। ତାପରେ ପୁଣି ଜାଣିବାକୁ ପଡ଼ିବ ଯେ ଏ ଧକ୍କା ପ୍ରକୃତରେ କିଏ କରିଛି।
ବୋଉ, ତୁ ଜମା ବି ଚିନ୍ତା କରନା। ଅପା ଗୋଟେ ଭଲ କାମ କରିବାକୁ ଯାଉଛି, ତାକୁ କରିବାକୁ ଦେ ନା। ଆଉ ତୋ ହାତରୁ ଏ କ୍ଷୀର ପିଇଲା ପରେ ତାକୁ ଆହୁରି ଶକ୍ତି ମିଳିବ ନା କ'ଣ ଅପା?
ମୁଁ ଯଦି କିଛି କହିବି ତତେ ଖରାପ ଲାଗିବ। ତାଠୁ ଭଲ ତୋର ଯାହା ଇଚ୍ଛା ତୁ ସେଇଆ କର।
ଅପା, ତୁ ଜମା ବି ମନ କଷ୍ଟ କରନା କି ବ୍ୟସ୍ତ ହନା। ଦେଖିବୁ, ତୁ ଯେତେବେଳେ ସବୁକିଛି ଠିକ୍ କରିକି ଆସିବୁ, ତାପରେ ବୋଉ ବି ଆପେ ଆପେ ଠିକ୍ ହେଇଯିବ।
ଓପୋ, ତୁ ଆଙ୍କ ଫାଇଲଟା ନେଇକି ବ୍ୟାଙ୍କରେ ଜମା କରିଦେବୁ। ଶାଲିନୀଙ୍କ ବ୍ୟାଗରେ ଅଛି।
ଇଏ ଯେତେବେଳେ ବାହାରକୁ ଆସିବେ ଆଉ ଶାଲିନୀ ଯେବେ ଡାକ୍ତରଖାନାରୁ ଠିକ୍ ହେଇକି ଫେରି ଆସିବେ, ଆମେ ତାଙ୍କୁ ସରପ୍ରାଇଜ୍ ଦେବା। ବ୍ୟାଙ୍କରୁ ତାଙ୍କ ଲୋନ୍ ପାସ୍ ହେଇଯାଇଥିବ।
ଦେବ ଭାଇଙ୍କୁ ତୁ ଥାନାରୁ ବାହାର କରିକି ଆଣିପାରିବୁ ନା?
CCTV ଭିଡ଼ିଓଟା ମିଳିଗଲେ ଇଏ ନିଶ୍ଚୟ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯିବେ।
ଆରେ ଖାଉନୁ, ତତେ କ'ଣ ଆଉ ଥରେ କହିବି?
ଏ ଭାଇ, ତମେ ଯଦି ନ ଖାଉଛ ମତେ ଦେଇଦଉନ, ମୁଁ ଖାଇଦେବି। ଧନ୍ୟବାଦ ଭାଇ। ଯଦି କେବେ ତମର ସାହାଯ୍ୟ ଦରକାର ମତେ କହିବ, ମୁଁ ତମ ଲୁଣ ଖାଉଛି, ଋଣ ନିଶ୍ଚୟ ସୁଝିବି।
ସାର୍,
ଜଲ୍ଦି ଦେଖା କରି ଆସ।
କାଲି ରାତିରୁ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଥିଲି, କିନ୍ତୁ ପୋଲିସ ବାବୁ ମୋତେ ଅନୁମତି ଦେଲେନି। ତମେ ମୋ ପାଇଁ ଏତେ ସବୁ କାହିଁକି କରୁଛ? କିଛି ଦିନ ପରେ ତ ଆମେ ଏମିତିରେ ବି ଅଲଗା ହେଇଯିବା।
ଅଲଗା ହେଇଯିବା ସତ, କିନ୍ତୁ ସ୍ମୃତି ସବୁ ତ ରହିଯିବ ନା। ଭାବିନିଅ କିଛି ଭଲ ସ୍ମୃତି ସାଉଁଟୁଛି।
ଅର୍ଚ୍ଚନା, ଆସ ଯିବା।
CCTV video ମିଳିଗଲେ ମୁଁ ପ୍ରମାଣ କରିଦେବି ଯେ ତମେ ଏ ଆକ୍ସିଡେଣ୍ଟ ଜାଣିକି କରିନ। ତାପରେ ତମେ ଏଠୁ ବାହାରିଯିବ। ଆସୁଛି।